ଗ୍ୟାସ୍ ଥିଲେ ଲିଭି ଯାଇଥାନ୍ତା।
କେନ୍ଦ୍ରାପଡ଼ା ଟାଉନ ଅନ୍ତର୍ଗତ ମହିପାଳ ଛକରେ ଏକ 108 ଆମ୍ବୁଲାନ୍ସରେ ନିଆଁ ଲାଗିଯାଇଛି। ଆମ୍ବୁଲାନ୍ସଟି କଟକ ମେଡିକାଲର ଜଣେ ରୋଗୀଙ୍କୁ ଛାଡ଼ି କେନ୍ଦ୍ରାପଡ଼ା ଫେରୁଥିବା ବେଳେ ଏହି ଦୁର୍ଘଟଣାଟି ଘଟିଛି। କୌଣସି କାରଣରୁ ଆମ୍ବୁଲାନ୍ସ ବ୍ୟାଟେରୀରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଇଛି। ଆମ୍ବୁଲାନ୍ସରୁ ଧୂଆଁ ବାହାରୁଥିବାର ଦେଖି ଚାଳକ ଜଣକ ଆମ୍ବୁଲାନ୍ସ ରଖି ତଳକୁ ଡେଇଁ ପଡ଼ିଥିଲେ। ଫଳରେ କୌଣସି କ୍ଷୟକ୍ଷତି ହୋଇନାହିଁ। ସ୍ଥାନୀୟ ଲୋକଙ୍କ ସହାୟତାରେ ନିଆଁକୁ ଆୟତ୍ତ କରାଯାଇଥିଲା। କେନ୍ଦ୍ରାପଡ଼ାରୁ ନିରୁପମା ଦାସଙ୍କ ରିପୋର୍ଟ, ଟାଇମ୍ସ ଉତ୍କଳ।